ନିର୍ବାଚନର ତାରିଖ ପାଖେଇ ଆସୁଥିବା ବେଳେ ଗାଁରେ ଜମୁଛି ପ୍ରାର୍ଥୀଙ୍କ ପ୍ରଚାର। ସୁନ୍ଦରଗଡ଼ରେ ଶଙ୍ଖ ବଜାଇ ଗାଁ ଗାଁରେ ପ୍ରଚାର କରୁଛନ୍ତି ବିଜେଡି ନେତା ଏବଂ ପ୍ରାର୍ଥୀ। ଟାଙ୍ଗରପାଲି କ ଜୋନ୍ରେ ବିଜେଡି ଜିଲ୍ଲା ପରିଷଦ ପ୍ରାର୍ଥୀ ହୋଇଛନ୍ତି ଜଣେ ଉଚ୍ଚଶିକ୍ଷିତ ମହିଳା। ଆଇନଜୀବୀ ଗେଲବତୀ ପଟେଲ ଜିତିବା ପାଇଁ ଯୋଡ଼ି ଶଙ୍ଖୁଆଙ୍କୁ ନେଇ ପ୍ରଚାର କରୁଛନ୍ତି।
ନିର୍ବାଚନ ଯେତିକି ପାଖେଇ ଆସୁଛି, ଗାଁ ଗାଁରେ ପ୍ରଚାର ମଧ୍ୟ ସେତିକି ଜୋରସୋରରେ ହେବାରେ ଲାଗିଛି। ଆଜି ଆମେ ଉପସ୍ଥିତ ଅଛୁ ସୁନ୍ଦରଗଡ଼ ଟାଙ୍ଗରପାଲି କ ଜୋନ୍ରେ, ଯେଉଁଠି ବିଜୁ ଜନତା ଦଳ ତା ପ୍ରଚାରକୁ ଜୋରସୋର କରିଛି। ଏଠି ଯେଉଁ ପ୍ରାର୍ଥିନୀ ଅଛନ୍ତି ଗେଲବତୀ ପଟେଲ, ଯାହାକୁ ବିଜୁ ଜନତା ଦଳ ପ୍ରାର୍ଥୀ କରିଛି, ସେ ଜଣେ ଉଚ୍ଚ ଶିକ୍ଷିତା ମହିଳା ଏବଂ ସେ ଜଣେ ହେଉଛନ୍ତି ଆଇନଜୀବୀ। ତ ସିଧାସଳଖ ଦେଖୁଛନ୍ତି, ପ୍ରଚାର ମଇଦାନରେ ବର୍ତ୍ତମାନ ଜୋରସୋର ପ୍ରଚାର ଆରମ୍ଭ ହେଇଛି। ଆଉ ଏ ହେଉଛି ଟାଙ୍ଗରପାଲି କ ଜୋନ୍ ଏବଂ ଯାହାକୁ ପ୍ରାର୍ଥିନୀ କରାଯାଇଛି ସେ ହେଉଛନ୍ତି ଗେଲବତୀ ପଟେଲ। ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ମ୍ୟାଡ଼ାମ୍, କ'ଣ କହିବେ, ଲୋକଙ୍କ ପ୍ରଚାର ଆରମ୍ଭ ହେଇଛି, କେତେ ଲୋକଙ୍କର ସମର୍ଥନ ଦେଖିବାକୁ ମିଳୁଛି ପ୍ରଚାରରେ?
ମୋର ତ ପ୍ରାୟ ଏଇ ଆମର ପଞ୍ଚାୟତରେ 100% ଅଛି। ଅନ୍ୟାନ୍ୟ ଜାଗାରେ ବି ବହୁତ ବଢ଼ିଆ ସବୁ ଚାଲିଛି ଆଉ ସମର୍ଥନ ବି ପୁରା 95 ଏବଭ୍ ସବୁ।
ଦେଖନ୍ତୁ, ଆପଣ ଜଣେ ପେଶାରେ ଜଣେ ଆଇନଜୀବୀ ଆଉ ତାପରେ ବର୍ତ୍ତମାନ ରାଜନୀତି ମଇଦାନକୁ ଓହ୍ଲେଇଛନ୍ତି। କେତେ କାମ ଦେବ ନିଶ୍ଚିତ ଭାବରେ? ଆପଣ ଜଣେ ଉଚ୍ଚଶିକ୍ଷିତା ମହିଳା, ତାକୁ କେମିତି ରାଜନୀତିରେ କନଭର୍ଟ କରିବେ, ଯାହା ଆପଣ କୋର୍ଟରେ ଦେଖାଉଥିଲେ?
ହଁ, ସେଇଟା ତ ମୋର ଗୋଟେ ପ୍ଲସ୍ ପଏଣ୍ଟ କି ଯେ ମୁଁ ଜାଣିପାରୁଛି କି ଯେ ମାନେ ଲେକୁନା କେଉଁଠି ରହିଯାଇଛି ଆଉ ସେଇଟାକୁ ମୁଁ କରିପାରିବି ଭାବି ହିଁ ଆଉ ରାଜନୀତିରେ ପାଦ ଦେଇଛି। ଆଉ ଯେହେତୁ ରୁଲିଂ ପାର୍ଟି ବିଜେଡ଼ି ଅଛି, ସେଥିରେ ମୁଁ ଯଦି ଆସିଗଲି ହେଲେ ମୋର ମାନେ ସେ ଯେହେତୁ ମୁଁ ଆଇନ କାନୁନଟା ଠିକ୍ ଜାଣିପାରିବି, ତେଣୁକରି ଲୋକଙ୍କ ପାଖରେ ସୁବିଧା ସୁଯୋଗଟା ପହଞ୍ଚେଇ ଦେଇପାରିବି ବୋଲି ମୋର ବିଶ୍ୱାସ।
ଦେଖନ୍ତୁ, ଆମ ସହିତ ଯେଉଁ ସୁନ୍ଦରଗଡ଼ ସଦର ନିର୍ବାଚନ ମଣ୍ଡଳୀ ରହିଛି, ଏ ତା ପର୍ଯ୍ୟବେକ୍ଷକ ମଧ୍ୟ ଅଛନ୍ତି। ସାର୍, କ'ଣ ଦେଖୁଛନ୍ତି ଓଭରଅଲ୍ ସିଚୁଏସନ୍, ବର୍ତ୍ତମାନ ଦଳର କିଭଳି ପ୍ରଚାର ଆଗକୁ ବଢ଼ୁଛି ଆଉ କେମିତି ସମର୍ଥନ ଲୋକଙ୍କ ଦେଖିବାକୁ ମିଳୁଛି?
ଅଦ୍ଭୁତପୂର୍ବ ସମର୍ଥନ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କର ନେତୃତ୍ୱ ପ୍ରତି, ତାଙ୍କର ସୁଶାସନ ପ୍ରତି ଅଦ୍ଭୁତପୂର୍ବ ସମର୍ଥନ। ଲୋକମାନେ ସ୍ୱତଃପ୍ରବୃତ୍ତ ଭାବରେ ତାଙ୍କ ଆଡ଼ୁ ଆସିକି କହୁଛନ୍ତି, ଆମେ ସବୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ ଭୋଟ ଦେବୁ, ଶଙ୍ଖ ଚିହ୍ନକୁ ଭୋଟ ଦେବୁ, ବିଜେଡ଼ିକୁ ଭୋଟ ଦେବୁ।
ନିହାତି ଭାବରେ ବର୍ତ୍ତମାନ ପ୍ରଚାର ମଇଦାନରେ ଦେଖିବାକୁ ମିଳୁଛି, ଏ ନିଆରା ପ୍ରଚାର ସବୁ ଦେଖିବାକୁ ମିଳୁଛି କି କେଉଁଠି ଏ ଗାଁ ଗାଁରେ ପ୍ରଚାର ଜୋରସୋରରେ ଆରମ୍ଭ ହେଇଛି। ଆଉ ଯଦି ଆମେ କହିବା, ଟାଙ୍ଗରପାଲିରେ ବିଜୁ ଜନତା ଦଳ ତା ପ୍ରଚାରକୁ ଜୋରସୋର କରିଛି। ଯେଉଁ ଉଚ୍ଚଶିକ୍ଷିତା ପ୍ରାର୍ଥୀ ରହିଛନ୍ତି, ଆଇନଜୀବୀ ପ୍ରାର୍ଥୀ ରହିଛନ୍ତି ଗେଲବତୀ ପଟେଲ, ତାଙ୍କର ପ୍ରଚାର ବର୍ତ୍ତମାନ ଆରମ୍ଭ ହୋଇଛି ଏବଂ ଶଙ୍ଖ ନାଦ କରାଯାଇକି, ଯୋଡ଼ି ଶଙ୍ଖ ନାଦ କରାଯାଇକି ଗାଁ ଗାଁରେ ପ୍ରଚାର କରାଯାଉଛି। ଆଉ ଏ ହେଉଛି ତାର ସିଧାସଳଖ ଚିତ୍ର। ଆଉ ପ୍ରଚାର ଜମିବାରେ ଲାଗିଛି ଏବଂ ପ୍ରାର୍ଥୀମାନେ, ଯେଉଁ ପ୍ରାର୍ଥୀମାନେ ରହିଛନ୍ତି, ତାଙ୍କର ପ୍ରଚାରକୁ ଜୋରସୋର କରୁଛନ୍ତି। ସୁନ୍ଦରଗଡ଼ ଟାଙ୍ଗରପାଲିରୁ ଦେବାଶିଷ କବି, କନକ ନ୍ୟୁଜ୍।